ଆଦିବାସୀମାନଙ୍କ ଅଧିକାରକୁ ସରକାର ତୁମେ ମାନିନିଅ। ଆଦିବାସୀମାନଙ୍କ ଅଧିକାରକୁ ସରକାର ତୁମେ ମାନିନିଅ। ଆଜ୍ଞା ଦେଖନ୍ତୁ, ବହୁତ ଦିନ ଆଗରୁ ଆଦିବାସୀ ଭାଇମାନେ ବଡ଼ଡୁମୁଳା ପଞ୍ଚାୟତର ନୂଆ ଗାଁ ଏବଂ ସେ ଆଖପାଖ ଗାଁ ଯେଉଁ 5 ଖଣ୍ଡ ଗାଁର, ସେଠି ସେମାନେ ଚାଷ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ ପାହାଡ଼ରେ। କିନ୍ତୁ ମାସେ ପୂର୍ବରୁ ଦିଗପହଣ୍ଡି ଜଙ୍ଗଲ ବିଭାଗର ଅଧିକାରୀମାନେ ଆସିଲେ, ସେମାନଙ୍କୁ ବୁଝାସୁଝା କଲେ ଯେ ଆମେ ଫଳ ଗଛ ଲଗାଇବୁ, ଆପଣମାନେ ସହଯୋଗ କରନ୍ତୁ। କିନ୍ତୁ ଦୁଃଖର ବିଷୟ, ଫଳ ଗଛ ବଦଳରେ ସେମାନେ ଅନାବନା ଗଛ ଲଗାଇଦେଲେ, ଯଦ୍ୱାରା ଏମାନେ ଯେଉଁ ଚାଷ କରୁଥିଲେ ସେଠି ଆଉ ଚାଷ ହେଇପାରିଲା ନାହିଁ। ଯେଉଁମାନେ ବର୍ଷକୁ ସେମାନେ ଯେଉଁ ଇନକମ୍ କରୁଥିଲେ ଏବଂ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, ସେଇଟା ବନ୍ଦ ହେଇଗଲା। ଏମାନେ ବାରମ୍ବାର ଦିଗପହଣ୍ଡିରେ ଅଧିକାରୀମାନଙ୍କ ପାଖରେ ଡିମାଣ୍ଡ କଲେ ମଧ୍ୟ, କଲେକ୍ଟରକୁ ଜଣାଇଲା ପରେ ମଧ୍ୟ କିଛି ରେଜଲ୍ଟ ଆସିଲାନି। ସେଥିପାଇଁ ବାଧ୍ୟ ହେଇ ଆଜି ସେମାନେ DFO ଅଫିସରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି। ଯଦି କାର୍ଯ୍ୟକାରୀ ତାଙ୍କର ଦାବି ଜଙ୍ଗଲ ଜମି ପଟ୍ଟା ନ ଦିଅନ୍ତି ଏବଂ ଚାଷ କରିବାକୁ ସୁଯୋଗ ଦିଅନ୍ତିନି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ଆମ ଗାଁରେ ପ୍ରାୟ 60ରୁ 70 ବର୍ଷ ହେଲା ତ ବସବାସ କରି ଆସୁଛୁ। ଆମ ବାପା ଜେଜେବାପା ସେମାନେ ସେଇଟା ବଞ୍ଚୁଛନ୍ତି, ସେଇଟା ବାସବାସ କରୁଛୁ। କିନ୍ତୁ ସେ ଯେଉଁ ଜାଗାରେ ଜଙ୍ଗଲ ଜମିରେ ଆମେ ମକା ଜହ୍ନ ଲଗେଇକିରି ବଞ୍ଚିବା ଲୋକ, ସେ ଜାଗାରେ ମକା ଜହ୍ନ ସବୁ ଲଗା ହେଇଛି, କିନ୍ତୁ ତା ଭିତରେ ଗଛ ଲଗେଇଦେଲେ ଆଉ ସେ ଆମେ ଯେଉଁଟାକି ମକା ଜହ୍ନ ଲଗେଇକିରି ଆମେ ଆଉ ବଞ୍ଚିପାରିବୁନୁ। ସେ ସରକାରକୁ ଦାବି କରି ଆସୁଛୁ ଯେ ଜଙ୍ଗଲ ପଟ୍ଟା ତ ଆମକୁ ମିଳିନି, ଜଙ୍ଗଲ ପଟ୍ଟା ପାଇଁ ଦାବି କରି ଆସୁଛୁ। ଆଉ ସେ ଯେଉଁ ଜାଗାରେ ଲଗେଇ ଦେଇଛନ୍ତି ଗଛ, ସେ ଫଳ ଜାଗା ଫଳ ଗଛ ଲଗାନ୍ତୁ, ନହେଲେ ତ ପଟ୍ଟା ଦିଅନ୍ତୁ, ସେଇଟା ଦାବି କରି ଆସୁଛୁ।